ଜୟ ଜଗନ୍ନାଥ। ପିଲାମାନେ, ଦଶମ ଶ୍ରେଣୀର ପାଠ ପଢ଼ାପଢ଼ି ଆମର ଆରମ୍ଭ ହେଇଗଲାଣି। ସେଥିପାଇଁ ଆଜି ଆମେ ଆଲୋଚନା କରିବା ଆମ ସାହିତ୍ୟ ବହିର ପଦ୍ୟ ବିଭାଗର ପ୍ରଥମ ବିଷୟ, ଯାହାକି ବନ୍ଦେ ଉତ୍କଳଜନନୀ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଅଟେ। ପିଲାମାନେ, ଏହି ବିଷୟଟି ବହୁତ ସୁନ୍ଦର ବିଷୟ। ତୁମେ ଏ ବିଷୟକୁ ଅଳ୍ପ ବହୁତ ସମସ୍ତେ ଜାଣିଅଛ। ତ ଆଜି ଆମେ ତାହାର ସମସ୍ତ ପଦର ଶବ୍ଦର ଅର୍ଥକୁ ଭଲ ଭାବରେ ଜାଣିବା, ବିଷୟକୁ କୋଣ ଅନୁକୋଣରୁ ପରଖି ଜାଣିବା, ଯାହାଦ୍ୱାରା ତୁମେ ଗୋଟେ ଥର ପଢ଼ିବା ଦ୍ୱାରା ତୁମର ସବୁକିଛି ମନରେ ରହିପାରିବ। ତ ପିଲାମାନେ, ଆଉ ଲେଟ୍ ନକରି କବି ପରିଚୟ ଆରମ୍ଭ କରିବା। ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ ସବୁ ଜାଜଲ୍ୟମାନ ତାରକାମାନ ଦେଖାଯାଇଛନ୍ତି, ସେଥିମଧ୍ୟରୁ କାନ୍ତକବି ଲକ୍ଷ୍ମୀକାନ୍ତ ସମସ୍ତଙ୍କ ମଧ୍ୟରେ ସୁପରିଚିତ ଅଟନ୍ତି। ତ କାନ୍ତକବି ଲକ୍ଷ୍ମୀକାନ୍ତଙ୍କୁ କିଏ ବା ନ ଜାଣେ? କାନ୍ତକବି କିଏ କହିଲେ ସମସ୍ତଙ୍କ ମୁଖରୁ ବାହାରି ଆସେ ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲାମାନେ, ସେହି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ 1888 ମସିହାରେ ହୋଇଥିଲା ଏବଂ ମୃତ୍ୟୁ ହୋଇଥିଲା 1953 ମସିହାରେ। ତାଙ୍କର ପୈତୃକ ଗ୍ରାମ ଭଦ୍ରକ ନିକଟବର୍ତ୍ତୀ ତାଳପଡ଼ା ଅଟେ। ତାଙ୍କର ପୈତୃକ ଗ୍ରାମ କହିଲେ କ'ଣ ନା ପିତାଙ୍କର ଗାଁ କେଉଁଠାରେ ଅବସ୍ଥିତ ନା ଭଦ୍ରକ ନିକଟବର୍ତ୍ତୀ ତାଳପଦାରେ। ପୂର୍ବରୁ ଏହା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲେ ହେଁ ସମ୍ପ୍ରତି ଭଦ୍ରକ ଜିଲ୍ଲା ଅନ୍ତର୍ଭୁକ୍ତ ହୋଇଛି। ପିଲାମାନେ, ପୂର୍ବରୁ ଭଦ୍ରକ ଓ ବାଲେଶ୍ୱର ଗୋଟିଏ ଜିଲ୍ଲା ଥିଲା, କିନ୍ତୁ ଏବେ ତାହା ବିଭାଜିତ ହୋଇ ଦୁଇଟି ଜିଲ୍ଲାରେ ଗଠିତ ହୋଇଅଛି। ତେଣୁକରି ଏବେ ତାହା କେଉଁ ଜିଲ୍ଲାରେ ଯାଉଅଛି ନା ବାଲେଶ୍ୱର ଜିଲ୍ଲାରେ। ତାଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ମାତା ରାଧାମଣି ଦେବୀ। ପ୍ରଶ୍ନ ପିଲାମାନେ ଆସିଯାଏ ଯେ ତାଙ୍କର ପିତାମାତା କିଏ ଥିଲେ? ପିତା ଥିଲେ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ତଥା ମାତା ରାଧାମଣି ଦେବୀ। ସେ କଟକ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତା ସ୍ଥିତ ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ପିଲାମାନେ, ବହୁତ ଭଲ ଭାବରେ ଏହାକୁ ମନେ ରଖ ଯେ କଟକରେ ସେ କ'ଣ କରିଥିଲେ, ବାଲେଶ୍ୱରରେ କ'ଣ କରିଥିଲେ ଏବଂ କେଉଁଠାରେ ସେ ନିଜର ଉଚ୍ଚଶିକ୍ଷା ଲାଭ କରିଛନ୍ତି। ସେ କଟକରେ ପିଲାମାନେ IA complete କରିଥିଲେ। ବାଲେଶ୍ୱରରେ କ'ଣ କରିଥିଲେ ନା ଦଶମ, ଯାହାକି ତୁମର ମାଟ୍ରିକ ସେ ବାଲେଶ୍ୱରରୁ ପଢ଼ି ଆସିଛନ୍ତି। ତାଙ୍କର ହାଇସ୍କୁଲର ଶିକ୍ଷା ସମାପ୍ତ ହୋଇଛି ବାଲେଶ୍ୱରଠାରେ। ପରେ ଆସି ସେ କଲିକତା ସ୍ଥିତ ରିପନ କଲେଜରେ ଉଚ୍ଚଶିକ୍ଷା ପାଇଁ ଆରମ୍ଭ କରିଛନ୍ତି, କିନ୍ତୁ ଶାରୀରିକ ଅସୁସ୍ଥତା ହେତୁ ସେ କଟକକୁ ଫେରି ଆସିଛନ୍ତି। କଟକର ରେଭେନ୍ସା କଲେଜରୁ ସେ ଉଚ୍ଚଶିକ୍ଷା ଲାଭ କରିଛନ୍ତି, କଟକ ରେଭେନ୍ସା କଲେଜ। ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନପାରି ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତ ମନୋନିବେଶ କରିଥିଲେ। ପିଲାମାନେ, ଭାଗ୍ୟର ବିଡ଼ମ୍ବନା ହେତୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଶରୀର ଅସୁସ୍ଥ ହୋଇଛି, ତ ଯାହାଦ୍ୱାରା ସେ ନିଜର ଉଚ୍ଚଶିକ୍ଷା ପାଇଁ ଆଉ ଆଗେଇ ଯାଇପାରି ନାହାନ୍ତି। ତାଙ୍କର ପାରିବାରିକ ଗୁରୁ ଥିଲେ ବାବାଜୀ ରାମଦାସ। ତାଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଛନ୍ତି। ପିଲାମାନେ, ପ୍ରଶ୍ନ ଆସିଯାଏ ଯେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କୁଳଗୁରୁ କିଏ ଥିଲେ ବା ପାରିବାରିକ ଗୁରୁ କିଏ ଅଟନ୍ତି ନା ବାବାଜୀ ରାମଦାସ। ଓଡ଼ିଆ ସାହିତ୍ୟରେ ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ସାହିତ୍ୟରେ ଅନେକ ଉପନ୍ୟାସ, ଲାଳିକା, ଗଳ୍ପ ସଂକଳନ ଇତ୍ୟାଦି ରଚିତ ହୋଇଛି। ତାଙ୍କର ରଚିତ ସ୍ମରଣୀୟ କୃତିଗୁଡ଼ିକ ହେଉଅଛି କଣାମାମୁଁ, ଯାହାକି ସମସ୍ତଙ୍କ ପାଖରେ ଅଳ୍ପ ବହୁତ ପରିଚିତ ଅଟେ। ଏହା ଏକ ଉପନ୍ୟାସ ଅଟେ। ଜୀବନ ସଙ୍ଗୀତ, ଯାହାକି ଏକ ସଙ୍ଗୀତ ଗୁଚ୍ଛ ଅଟେ। ଦେହିପଦ ପଲ୍ଲବ ମୁଦାରମ, ଯାହା ଗଳ୍ପ ସଂକଳନ ଅଟେ। ଚଟକ ଚନ୍ଦ୍ରହାସ ଚମ୍ପୁ, ଯାହାକି ଲାଳିକା ଅଟେ। ଲାଳିକା କହିଲେ ପିଲାମାନେ ଅନ୍ୟ ଏକ ବିଷୟକୁ ଅନୁକରଣ କରି କରାଯାଇଥିବାରୁ ଏହାର ନାମ ଚନ୍ଦ୍ରହାସ ଚମ୍ପୁର ନାମ ଲାଳିକା ହୋଇଅଛି ବା ତାହାକୁ ଲାଳିକା କୁହାଯାଉଛି। ଶରୀର ମାଧ୍ୟମ ପ୍ରବନ୍ଧ ସଂକଳନ ଅଟେ। ତାଙ୍କର ଗଳ୍ପ ବୁଢ଼ା ଶଙ୍କାରୀ ଓ କବିତା ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନମାନସରେ ବେଶ ପରିଚିତ ଅଟେ। ପିଲାମାନେ, ବୁଢ଼ା ଶଙ୍ଖାରୀ ତୁମେ ଜାଣିଛ, ତୁମର ନବମ ଶ୍ରେଣୀରେ ଥିଲା। ତ 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାର ସେ ଥିଲେ ପ୍ରତିଷ୍ଠାତା ସମ୍ପାଦକ। ତାହେଲେ ଡଗର ପତ୍ରିକାର ସମ୍ପାଦକ ଥିଲେ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଅଟେ। ତାହେଲେ ବନ୍ଦେ ଉତ୍କଳ ଜନନୀ କ'ଣ ନା ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ଅଟେ। ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ପ୍ରଶ୍ନ ଆସିପାରେ ଯେ ଏହି ସଙ୍ଗୀତ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? କେବେ ନା 2020 ମସିହା ସମୟରେ। ତ ପିଲାମାନେ, ଏହି ଯେଉଁ ସଙ୍ଗୀତଟି ରହିଲା, ଏହି ଜାତୀୟ ସଙ୍ଗୀତଟି କେବେ ଗାନ କରାଯାଇଥିଲା ନା 1912 ମସିହାରେ ଉତ୍କଳ ସମ୍ମିଳନୀରେ ପ୍ରଥମ ଥର ଏହି ସଙ୍ଗୀତଟି ସେଠାରେ ଗାନ କରାଯାଇଅଛି। ଚାଲ ଏବେ ଆମେ ସମସ୍ତ ପଦଗୁଡ଼ିକୁ ଭଲ ଭାବରେ ପଢ଼ି ତାର ଅର୍ଥ ଜାଣିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏଠାରେ ଉତ୍କଳ ଜନନୀର ବନ୍ଦନା କରିଯାଇ କହିଛନ୍ତି, ଚାରୁହାସମୟୀ ଚାରୁଭାସମୟୀ ହେ ଜନନୀ। ଅର୍ଥାତ୍ ଚାରୁ କହିଲେ ସୁନ୍ଦରତାକୁ ବୁଝାଏ। ତ ପିଲାମାନେ, ହାସମୟୀ କହିଲେ ହସ ଗୁଡ଼ିକ, ଭାଷମୟୀ କହିଲେ ଭାଷା। ତ ପିଲାମାନେ, ସେହି ଉତ୍କଳ ଜନନୀର ହସ ବହୁତ ସୁନ୍ଦର ଅଟେ ଏବଂ ତାର ଭାଷା ମଧ୍ୟ ବହୁତ ସୁନ୍ଦର ଅଟେ ବୋଲି କବି ଏଠାରେ ଆଲୋଚନା କରିଛନ୍ତି। ପ୍ରକୃତିରେ ଶୋଭା ପାଉଥିବା ଏହି ଉତ୍କଳ ଜନନୀ ହାସ୍ୟ ବହୁତ ସୁନ୍ଦର ଏବଂ ଭାଷା ଅତୀବ ରମଣୀୟ ଅଟେ। ତା ପରପଦ ଆସିଲା, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତ୍ରଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା। ପୂତ କହିଲେ ମାନେ କ'ଣ ବୁଝେ ପିଲାମାନେ ନା ପବିତ୍ର। ପୟୋଧି କହିଲେ ସମୁଦ୍ରକୁ ବୁଝାଏ। ବିଧୌତ ଧୋଇଦିଏ, କାହାକୁ? ଶରୀରା, ଶରୀରକୁ। ତାହେଲେ କ'ଣ ନା ପବିତ୍ର ସମୁଦ୍ରର ଜଳଧାରା ଗୁଡ଼ିକ ଉତ୍କଳ ଜନନୀର ଶରୀରକୁ ଧୋଇ ଦେଇଥାଏ ବୋଲି ଏଠାରେ କବି କହିଛନ୍ତି। ତାଳ ତମାଳ ସୁଶୋଭିତ ତୀରା। ତାଳ ତମାଳ କହିଲେ ତାଳ ଏବଂ ତମାଳ ବୃକ୍ଷ ଆଦି। ସୁଶୋଭିତ ଶୋଭା ପାଉଅଛି। ତୀରା, ତୀରା କହିଲେ ତୀର ପ୍ରଦେଶରେ, ସେହି ଉତ୍କଳ ପ୍ରଦେଶର ତୀରରେ ତାଳ ତମାଳ ଶୋଭା ପାଉଅଛି। ଶୁଭ୍ର, ଶୁଭ୍ର କହିଲେ ସ୍ୱଚ୍ଛ। ତଟିନୀ କୂଳ, ତଟିନୀ କହିଲେ ନଦୀ କୂଳରେ। ଶିଖର ସମୀରା, ଶିଖର ସମୀରା କହିଲେ କ'ଣ ନା ଜଳକଣା ଯୁକ୍ତ ପବନ ଅଟେ। ସମୀରା ଶବ୍ଦର ଅର୍ଥ ପବନ ଅଟେ, ଶିଖର ଶବ୍ଦର ଅର୍ଥ ଜଳକଣା ଅଟେ। ତାହେଲେ ପିଲାମାନେ, ସେହି ସ୍ୱଚ୍ଛ ଜଳଧାରଣ କରିଥିବା ନଦୀର ତଟ ପ୍ରଦେଶରେ ଜଳକଣାଯୁକ୍ତ ସମୀର ବା ପବନ ବହି ଯାଉଅଛି, ଯାହାକି କବିଙ୍କ ମନକୁ ଅତୀବ ଆନନ୍ଦ ପ୍ରଦାନ କରିଛି। ଉତ୍କଳୀୟମାନଙ୍କୁ କ'ଣ ନା ତାର ଶାନ୍ତିର ଆଭାସ ପ୍ରଦାନ କରୁଅଛି। ନେକ୍ସଟ ପଦ ଆସିଲା, ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ କହିଲେ କ'ଣ ବୁଝ ପିଲାମାନେ? ନା ଘନ ଘନ କହିଲେ ବହଳ ବା ଘଞ୍ଚକୁ ବୁଝାଏ। ବନଭୂମି ବନ ପ୍ରଦେଶ। ରାଜିତ ଅଙ୍ଗେ, ରାଜିତ କହିଲେ ରାଜ କରୁଛି। କେଉଁଠି ନା ଅଙ୍ଗରେ। କାହା ଅଙ୍ଗରେ? ନା ଉତ୍କଳ ମାର ଅଙ୍ଗରେ। ସେହି ଘଞ୍ଚ ବନଭୂମି କ'ଣ ହୋଇଛି ନା ରଞ୍ଜିତ ହୋଇ ବା ରାଜ କରୁଅଛି। ନୀଳ ଭୂଧରମାଳା ସାଜେ ତରଙ୍ଗେ। ନୀଳ ଭୂଧର, ନୀଳ କହିଲେ ନୀଳ ଅଟେ ରଙ୍ଗ ଏବଂ ଭୂଧର କହିଲେ କାହାକୁ ବୁଝାଏ? ଭୂଧର। ଭୂଧର ଭୂମିକି ଯିଏ ଧାରଣ କରିଛି କିଏ ସେ? ନା ଭୂଧର କହିଲେ ଆମର ପର୍ବତକୁ ବୁଝାଏ। ସାଜେ, ସାଜେ ଅର୍ଥ ସାଜି ଅଛି। ତରଙ୍ଗ କିପରି ନା ତରଙ୍ଗ ସଦୃଶ ସାଜି ଅଛି। ଯେଉଁ ନୀଳ ପର୍ବତ ଗୁଡ଼ିକ ରହିଲା ତାହା କିପରି ଉତ୍କଳ ପ୍ରଦେଶରେ ରହିଅଛି ନା ତରଙ୍ଗ ସଦୃଶ। ତୁମେମାନେ ପିଲେ ଦେଖିଛ ଯେ ତରଙ୍ଗ କିପରି ନା ଉଚ୍ଚାବାଚ ହୋଇ ଯାଇଥାଏ। ତ ସେହିପରି ନୀଳ ଭୂଧରମାଳା ସାଜି କରି ଅଛନ୍ତି ତରଙ୍ଗ ସଦୃଶ ଏହି ଉତ୍କଳ ଭୂମିରେ। କଳକଳ ମୁଖରିତ ଚାରୁ ଭୂୟଙ୍ଗେ। କଳକଳ ମୁଖରିତ, କଳକହଳ କହିଲେ କ'ଣ ନା ଶବ୍ଦ। ମୁଖରିତ ଚାରୁ ବିହଙ୍ଗେ, ଶୋଭା ପାଉଛି ମୁଖରରେ। କାହା ମୁଖରେ ନା ଚାରୁ ବିହଙ୍ଗେ, ଅର୍ଥାତ୍ ପକ୍ଷୀ। ବିହଙ୍ଗ କହିଲେ କାହାକୁ ବୁଝାଇଥାଏ ନା ପକ୍ଷୀ। ଏବଂ ଏଇ ଯେଉଁ କଳକଳ ହେଲା ତ ପକ୍ଷୀର ରାବକୁ ବୁଝାଏ। ନା ପକ୍ଷୀଙ୍କର ମୁଖରେ ସେହି କଳକଳ ଶବ୍ଦ କ'ଣ ହେଉଛି ନା ଅତୀବ ସୌନ୍ଦର୍ଯ୍ୟପୂର୍ବକ କ'ଣ ଶୋଭା ପାଉଅଛି। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ସତରେ କେତେ ସୁନ୍ଦର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚନା। ପ୍ରତିଟି ପଦରେ ସେ ସୌନ୍ଦର୍ଯ୍ୟ ଭରି ଦେଇଅଛନ୍ତି। ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ର। ଏହି ଉତ୍କଳର ପ୍ରଦେଶ ସୁନ୍ଦର ଧାନ କ୍ଷେତ୍ରରେ ପରିପୂର୍ଣ୍ଣ ହୋଇଅଛି। ସୁନ୍ଦରଶାଳୀ, ସୁନ୍ଦରଶାଳୀ କହିଲେ ଧାନ କ୍ଷେତ। ସୁନ୍ଦର ଧାନ କ୍ଷେତରେ ସୁଶୋଭିତ ହୋଇଅଛି କ'ଣ ନା ଉତ୍କଳ ପ୍ରଦେଶ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ଏହି ଉତ୍କଳ ଭୂମିର ନେତ୍ରରେ କ'ଣ ଦେଖାଯାଉଅଛି ନା ଜ୍ଞାନ ବିଜ୍ଞାନ ଦେଖାଯାଉଅଛି। ଯୋଗୀ ଋଷିଗଣ ଉଟଜ ପବିତ୍ରା। ଯୋଗୀ ଋଷି କେଉଁଠି ବାସ କରିଛନ୍ତି ନା ଏହି ଉତ୍କଳରେ। ଉଟଜ କହିଲେ କାହାକୁ ବୁଝାଏ ନା ଉଟଜ କହିଲେ କୁଡ଼ିଆର ଘରକୁ ବୁଝାଇଥାଏ। ତାହେଲେ ଯୋଗୀ ଋଷିଗଣ କ'ଣ ଅଟନ୍ତି ନା ପବିତ୍ର ଆତ୍ମା ଅଟନ୍ତି। ସେହି ମହାନ ବ୍ୟକ୍ତିତ୍ୱ କେଉଁଠାରେ ବାସ କରିଛନ୍ତି? ଏହି ଉତ୍କଳ ମାଟିର ଉପରେ ବାସ କରିଛନ୍ତି କୁଡ଼ିଆ କରି। ତ ସେହି ଯୋଗୀ ଋଷିଙ୍କ ପାଇଁ ଏହି ଉତ୍କଳ ଭୂମି ଆହୁରି କ'ଣ ହୋଇଛି ନା ପବିତ୍ରତମା ହୋଇଅଛି। ହେ ଉତ୍କଳ ଭୂମି, ତୁମ ମାଧ୍ୟମରେ ଆମେ ସମସ୍ତେ କ'ଣ ଧନ୍ୟ ଧାନ୍ୟ ହୋଇଅଛୁ। ନେକ୍ସଟ ପଦ। ସୁନ୍ଦର ମନ୍ଦିର ମଣ୍ଡିତ ଦିଶା, ଚାରୁ କଳା ବଳି ଶୋଭିତ ବେଶ, ପୂର୍ଣ୍ଣ ତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଏହି ଦେଶ, ଏହି ଉତ୍କଳ ଭୂମି ସୁନ୍ଦର ମନ୍ଦିରମାନଙ୍କ ଦ୍ୱାରା କ'ଣ ହୋଇଛି ନା ସୁସଜ୍ଜିତ ହୋଇଅଛି। ଉତ୍କଳ ଭୂମିରେ ଅନେକ ମନ୍ଦିର ଦେଖିବାକୁ ମିଳେ। ତୁମେ ଜାଣିଛ ପିଲାମାନେ, ପୁରୀରେ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି କୋଣାର୍କରେ କ'ଣ ନା କୋଣାର୍କରେ ଆମକୁ ସୂର୍ଯ୍ୟ ମନ୍ଦିର ଦେଖାଯାଏ, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର, ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର, ଅନେକ ପର୍ବତ ଠାରୁ ଆରମ୍ଭ କରି ଶସ୍ୟ କ୍ଷେତ୍ର ଠାରୁ ଆରମ୍ଭ କରି ସୁନ୍ଦର ମନ୍ଦିର ମଧ୍ୟ ଏହି ଉତ୍କଳ ଭୂମିକୁ ଆହୁରି ସୌନ୍ଦର୍ଯ୍ୟମୟୀ କରି ପକାଇଛି। ତ ସୁନ୍ଦର ମନ୍ଦିର ଦ୍ୱାରା ଏହି ଉତ୍କଳ ସଜ୍ଜିତ ହୋଇ ରହିଅଛି। ଚାରୁକଳାବଳୀ ଶୋଭିତ ବେଶା। ଚାରୁ ଶବ୍ଦ ସୁନ୍ଦର ଅଟେ। ଚାରୁକଳାବଳୀ, ସୁନ୍ଦର କଳା ମାଧ୍ୟମରେ ଅନେକ ସୌନ୍ଦର୍ଯ୍ୟଭରା ଶୋଭାରେ ସଜ୍ଜିତ ହୋଇ ଏହି ଉତ୍କଳ ଭୂମି ଆହୁରି ସୁସଜ୍ଜିତ ହୋଇଅଛି। ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ତ ଏଠାରେ ଅନେକ ପୁଣ୍ୟତୀର୍ଥରେ ପରିପୂର୍ଣ୍ଣ ହୋଇଅଛି ଉତ୍କଳ ଭୂମି ଏବଂ ଏହି ପୂର୍ଣ୍ଣ ତୀର୍ଥ ମାଧ୍ୟମରେ ପୂର୍ଣ୍ଣାମୟୀ ହୋଇଅଛି କିଏ ନାଇଁ ଉତ୍କଳ ଭୂମି। ସୁନ୍ଦର ମନ୍ଦିରମାନଙ୍କ ଦ୍ୱାରା ବିମଣ୍ଡିତା ଏହି ଉତ୍କଳ ଭୂମିର ସୌନ୍ଦର୍ଯ୍ୟ ଅତୀବ ମନୋହିତ ଅଟେ। ନେକ୍ସଟ ପଦ ଆସିଲା, ଉତ୍କଳ ସୁରବର ଦର୍ପିତ ଗେହ, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ, ବିଶ୍ୱଭୂମଣ୍ଡଳ କୁତବର ସ୍ନେହ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର, ଉତ୍କଳର ସୁରବର, ସୁରବର କହିଲେ ଶ୍ରେଷ୍ଠ ବୀରକୁ ବୁଝାଏ। ଦର୍ପିତ ଗେହା, ଗେହା କହିଲେ କ'ଣ ନା ଗୃହକୁ ବୁଝାଏ। ଗେହ, ଗେହ କହିଲେ ଗୃହ। ଅରିକୁଳ, ଅରିକୁଳ କହିଲେ ଶତ୍ରୁବଂଶକୁ ବୁଝାଏ। ଏବଂ ଚର୍ଚ୍ଚିତ ଦେହା, ଦେହରେ ବଳି ହୋଇଥିବା ବା ଚର୍ଚ୍ଚା ହୋଇଥିବା। ବିଶ୍ୱଭୂମଣ୍ଡଳ, ବିଶ୍ୱଭୂମଣ୍ଡଳ କହିଲେ ସମଗ୍ର ପୃଥିବୀକୁ ବୁଝାଇଥାଏ। କୁତବର କହିଲେ ବିଦ୍ୱାନ ଅଟନ୍ତି ଏବଂ କବି ଏହି ବିଦ୍ୱାନମାନଙ୍କୁ କ'ଣ ନେଇ ଏହି ଉତ୍କଳ ଜନନୀ ଆଜି ଗର୍ବିତ ହୋଇଛି। କିପରି ନା ବହୁ ବୀରପୁତ୍ରମାନଙ୍କର ଜନ୍ମଦାତ୍ରୀ ଏହି ଉତ୍କଳ ଭୂମି ଅଟେ। ଏହି ଉତ୍କଳ ଭୂମି ଯୋଦ୍ଧାମାନଙ୍କର ବାସଭୂମି ଅଟେ। ଏଠାରେ ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ଜନନୀର ଦେହକୁ ଅନୁରଞ୍ଜିତ କରିଛନ୍ତି ସେହି ଶ୍ରେଷ୍ଠ ବୀରମାନେ। ଆଜି ମଧ୍ୟ ସେହି ବୀରମାନେ ସମସ୍ତଙ୍କ ମନରେ ଜୀବିତ ହୋଇ ଅଛନ୍ତି। ସମଗ୍ର ବିଶ୍ୱରେ ଓଡ଼ିଶାର ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କର ଚର୍ଚ୍ଚା ଶୁଣିବାକୁ ମିଳିଛି। ତ ଏହି ଉତ୍କଳର ମାତା ଧନ୍ୟା ହୋଇଛି ତାହାର ବୀରପୁତ୍ରମାନଙ୍କୁ ପାଇ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି, କବିକୁଳ କ'ଣ ନା କବିଙ୍କର ବଂଶକୁ ବୁଝାଏ। ମୌଳି କହିଲେ ମୁକୁଟକୁ ବୁଝାଇଥାଏ। ସୁନନ୍ଦନ ଅର୍ଥାତ୍ ଯୋଗ୍ୟ ସନ୍ତାନ। ବନ୍ଦ୍ୟା, ବନ୍ଦ୍ୟା କହିଲେ ଏଠାରେ ବନ୍ଦନୀୟାକୁ ବୁଝାଇଥାଏ। ଭୁବନ କହିଲେ କାହାକୁ ନା ଗୃହକୁ ବୁଝାଏ। କୀର୍ତ୍ତି ଅନିନ୍ଦ୍ୟା, କୀର୍ତ୍ତି କହିଲେ କୀର୍ତ୍ତିକି ହିଁ ବୁଝାଏ। ଅନିନ୍ଦ୍ୟା କ'ଣ ନା ପ୍ରଶଂସା ବା ପ୍ରଶଂସା ଯୁକ୍ତ। ଧନ୍ୟେ ପୂର୍ଣ୍ଣେ ଚିରଶରଣ୍ୟେ, ଚିରଶରଣ୍ୟ ଅର୍ଥ ସବୁଦିନ ପାଇଁ ଶରଣାପନ୍ନ ହୋଇଅଛି। ତ ପିଲାମାନେ, ମହାନ କବିମାନଙ୍କ ଦ୍ୱାରା ବା କବିକୁଳମାନଙ୍କୁ ନେଇ ଏହି ଉତ୍କଳ ଭୂମି ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ଆଜି ବନ୍ଦନୀୟା ହୋଇଛି। ଅର୍ଥାତ୍ ଏହି ଉତ୍କଳ ଭୂମିର ଯେଉଁ କବିପୁତ୍ରମାନେ ଜନ୍ମଗ୍ରହଣ କରିଛନ୍ତି, ସେ ଉତ୍କଳ ଭୂମିକୁ ବା ଉତ୍କଳ ମାତାକୁ ବନ୍ଦନା କରିଛନ୍ତି। ତାଙ୍କର ସେହି କବିତା ବା କାବ୍ୟ ମାଧ୍ୟମରେ ସେ ଯେଉଁ ପ୍ରଶଂସା ପାଇଛନ୍ତି, ସାରା ବିଶ୍ୱରେ ତାର କୀର୍ତ୍ତି ପ୍ରଚାରିତ ହୋଇଅଛି। ସେଥିପାଇଁ ସେ ଧନ୍ୟା ଏବଂ ପୁଣ୍ୟବତୀ ଏବଂ ସର୍ବଦା ଶରଣଦାତ୍ରୀ ଭାବେ ଚିରନମସ୍ୟା ଅଟେ। ଏହି ଉତ୍କଳ ଭୂମିର ସୌନ୍ଦର୍ଯ୍ୟ ଠାରୁ ଆରମ୍ଭ କରି ତାହାର କୀର୍ତ୍ତି ଏବଂ ତାହାର ଅନିନ୍ଦ୍ୟା ବା ତାର ଯେଉଁ ମହନୀୟତା ରହିଲା, ଏଠାରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଅତୀବ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି, ଯାହାକି ହୃଦୟସ୍ପର୍ଶୀ ଅଟେ। ତ ପିଲାମାନେ, ତୁମେମାନେ ଏହି ବିଷୟଟିକୁ ବା ଏହି ସଙ୍ଗୀତଟିକୁ ସମସ୍ତେ ଜାଣିଛ। ତ ତମେମାନେ କେବଳ ଏହି ଶବ୍ଦ ଗୁଡ଼ିକୁ ଭଲ ଭାବରେ ଜାଣିଗଲେ ତୁମକୁ ପ୍ରଶ୍ନ ଉତ୍ତର ପଢ଼ିବାକୁ ପଡ଼ିବ ନାହିଁ। କୋଶ୍ଚିନ୍ ଯାହା ବି ଆସୁ, ତୁମେ ବହୁତ ଭଲ ଭାବରେ ତାର ଉତ୍ତର ଦେଇପାରିବ। ତ ପିଲାମାନେ, ଆଜିର କ୍ଲାସ୍ ଏତିକିରେ ସରୁଛି। ଧନ୍ୟବାଦ। ଆମେ ଆଉ ଏକ କ୍ଲାସ୍ରେ ଏହାର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା।